ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର ତରଳ ପଦାର୍ଥର ମାପର ଅଭ୍ୟାସ କାର୍ଯ୍ୟ। ପୂର୍ବରୁ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ଦେଖିପାରିବେ। ତେବେ ଆଜି ଆମେ 10 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। କିରାସିନି ଲିଟରକୁ 10 ଟଙ୍କା, 1 ଲିଟର 250 ମିଲିଲିଟର କିରାସିନିର ଦାମ କେତେ? ହେଲା, 1 ଲିଟର କିରୋସିନିର ଦାମ ଦିଆଯାଇଛି 10 ଟଙ୍କା, ଆଉ ଆମେ ବାହାର କରିବା 1 ଲିଟର 250 ମିଲିଲିଟର କିରୋସିନିର ଦାମ। ଦେଖ, 1 ଲିଟରକୁ ତ ହେଉଛି 10 ଟଙ୍କା, ତେବେ 10 ଟଙ୍କାରେ ଏଇ ଯେଉଁ 250 ମିଲିଲିଟର କିରୋସିନିର ଦାମ ଯୋଗ କରିଦେଲେ 1 ଲିଟର 250 ମିଲିଲିଟର କିରୋସିନିର ଦାମ ବାହାରି ପଡ଼ିବ। ତାହେଲେ 250 ମିଲିଲିଟର କିରୋସିନିର ଦାମ ବାହାର କରିବା, ତାପରେ ଯୋଗ କରିବା। ଦେଖ, କିରାସିନି 1 ଲିଟରର ଦାମ ହେଲା 10 ଟଙ୍କା ହେଲା। ତାହେଲେ 250 ମିଲିଲିଟରର ଦାମ କେତେ ହେବ ନା 1 ଲିଟରକ 1000 ମିଲିଲିଟର, 1 ଲିଟରକୁ 4 ଭାଗ କଲେ ଭାଗକୁ 250 ମିଲିଲିଟର ହେଉଛି। ତେଣୁ 10 ଟଙ୍କାକୁ 4 ଭାଗ କରିଦେଲେ 250 ମିଲିଲିଟର କିରୋସିନିର ଦାମ ବାହାରିବ। ତାହେଲେ 250 ମିଲିଲିଟର କିରୋସିନିର ଦାମ ସମାନ 10 ଟଙ୍କା ହରଣ 4 ହେଲା। 10 ଟଙ୍କାକୁ 4 ଭାଗ କଲେ ଆମେ ପଇସା କରିଦିଅ, ଟଙ୍କାକୁ ପଇସା କରିଦିଅ, 10 ଟଙ୍କାକୁ 1000 ପଇସା, କାରଣ 1 ଟଙ୍କାକୁ 100 ପଇସା। ତେଣୁ 1000 ପଇସା ହରଣ 4 ହେଲେ କେତେ ହେବ? 1000କୁ 4 ଭାଗ କଲେ 250। ତେଣୁ 250 ପଇସା, ୟାକୁ ଯଦି ଆମେ ଟଙ୍କା କରିଦେବା ତାହେଲେ ହେଇଯିବ 2 ଟଙ୍କା 50 ପଇସା ହେଲା। 250 ମିଲିଲିଟର କିରୋସିନିର ଦାମ ହେଉଛି 2 ଟଙ୍କା 50। ତାହେଲେ 1 ଲିଟର 250 ମିଲିଲିଟର, 1 ଲିଟର 250 ମିଲିଲିଟର କିରୋସିନିର ଦାମ ସମାନ କେମିତି ବାହାରିବ ନା 1 ଲିଟରକୁ ହେଉଛି 10 ଟଙ୍କା ଯୋଗ 2 ଟଙ୍କା 50 ପଇସା। 10 ଟଙ୍କାରେ 2 ଟଙ୍କା 50 ଯୋଗ କଲେ 12 ଟଙ୍କା 50 ପଇସା ହେଲା। ଅତଏବ 1 ଲିଟର 250 ମିଲିଲିଟର କିରୋସିନିର ଦାମ ହେଉଛି 12 ଟଙ୍କା 50 ପଇସା। ବୁଝିହେଲା? ଦେଖ, 11 ନମ୍ବର, 1 ଲିଟର ନଡ଼ିଆ ତେଲର ଦାମ 150 ଟଙ୍କା, 100 ମିଲିଲିଟର ତେଲର ଦାମ କେତେ? 500 ମିଲିଲିଟର ତେଲର ଦାମ କେତେ? ହେଲା, ଆମ 1 ଲିଟର ନଡ଼ିଆ ତେଲର ଦାମ ଦିଆଯାଇଛି, ଆମେ 100 ମିଲିଲିଟରର ଦାମ ବାହାର କରିବା ଏବଂ 500 ମିଲିଲିଟର ତେଲର ଦାମ ବାହାର କରିବା। ହେଲା, ଲିଟର ନଡ଼ିଆ ତେଲର ଦାମ ସମାନ 150 ଟଙ୍କା। ଦେଖ, 100 ମିଲିଲିଟର ତେଲର ଦାମ ବାହାର କଲେ ନା 1 ଲିଟରକ 1000 ମିଲିଲିଟର, 1000କୁ 10 ଭାଗ କଲେ 100 ମିଲିଲିଟର ହେଉଛି। ତାମାନେ 150 ଟଙ୍କାକୁ ଯଦି 10 ଭାଗ କରିବା, 100 ମିଲିଲିଟର ତେଲର ଦାମ ବାହାରିବ। ତେଣୁ 100 ମିଲିଲିଟର ତେଲର ଦାମ ସମାନ 150 ଟଙ୍କା ହରଣ 10 ହେଲା। କୌଣସି ସଂଖ୍ୟାକୁ 10ରେ ହରଣ କଲେ ଏକକ ସ୍ଥାନ ଅଙ୍କଟି ଭାଗଶେଷ ହୋଇଯିବ, ଅବଶିଷ୍ଟ ଅଙ୍କ ଗୁଡ଼ିକ ଭାଗଫଳ। ତେଣୁ ଦଶକ ସ୍ଥାନ ଅଙ୍କ, ଏକକ ସ୍ଥାନ ଅଙ୍କ 0 ଅଛି, ତେଣୁ 0କୁ ବାଦ ଦେଇଦେଲେ 15 ହେଲା ଭାଗଫଳ, 0 ଭାଗଶେଷ ଅର୍ଥାତ୍ 15 ଟଙ୍କା ହେଲା। 100 ମିଲିଲିଟର ତେଲର ଦାମ ହେଉଛି 15 ଟଙ୍କା। ଏବେ 500 ମିଲିଲିଟର ତେଲର ଦାମ ବାହାର କରିବା। 500 ମିଲିଲିଟର ତେଲର ଦାମ ସମାନ 100 ମିଲିଲିଟର ତେଲର ଦାମ 15 ଟଙ୍କା, 500 ହେଲେ ତାକୁ 5ରେ ଗୁଣିଦେବା। ତେଣୁ 15 ଗୁଣନ 5, 15 ପଞ୍ଚା 75 ଟଙ୍କା। ଅତଏବ 100 ମିଲିଲିଟର ତେଲର ଦାମ 15 ଟଙ୍କା, 500 ମିଲିଲିଟର ତେଲର ଦାମ ହେଲା 75 ଟଙ୍କା। ବୁଝିହେଲା? ଆମେ 500 ମିଲିଲିଟର ତେଲର ଦାମ ମଧ୍ୟ ଡାଇରେକ୍ଟ ବାହାର କରିପାରିବା। 1 ଲିଟର ତେଲର ଦାମ 150 ହେଇ 500 ମିଲିଲିଟର ହେଲା ଅଧ ଲିଟର ବୋଲେ 150କୁ 2 ଭାଗ କଲେ ବା 150ର ଅଧା ହେଇଯିବ 500 ମିଲିଲିଟର ତେଲର ଦାମ। 150ର ଅଧା ହେଉଛି 75 ଟଙ୍କା। ଏମିତି ବି କରିପାରିବା। 12 ନମ୍ବର, 1 ଲିଟର ପେଟ୍ରୋଲର ଦାମ 65 ଟଙ୍କା। 1 ଲିଟର 200 ମିଲିଲିଟର ପେଟ୍ରୋଲର ଦାମ କେତେ? ଦେଖ, 1 ଲିଟର ପେଟ୍ରୋଲର ଦାମ ଦିଆଯାଇଛି, ଆମେ ଏଠି 1 ଲିଟର 200 ମିଲିଲିଟର ପେଟ୍ରୋଲର ଦାମ ବାହାର କରିବାର ଅଛି। ତେଣୁ 200 ମିଲିଲିଟର ପେଟ୍ରୋଲ ଦାମକୁ 65 ଟଙ୍କାରେ ଯୋଗ କରିଦେଲେ ବାହାରି ପଡ଼ିବ। ହେଲା, ତେଣୁ ପ୍ରଥମେ ଆମେ 200 ମିଲିଲିଟର ତେଲର ପେଟ୍ରୋଲର ଦାମ କେତେ ବାହାର କରିବା। 1 ଲିଟର ପେଟ୍ରୋଲର ଦାମ ସମାନ 65 ଟଙ୍କା। ତାହେଲେ 200 ମିଲିଲିଟର ପେଟ୍ରୋଲର ଦାମ, 1 ଲିଟର ସମାନ 1000 ମିଲିଲିଟର, ତେଣୁ 1000କୁ 5 ଭାଗ କଲେ ହେଉଛି 200 ମିଲିଲିଟର। ତାମାନେ 65 ଟଙ୍କାକୁ 5 ଭାଗ କରିଦେଲେ 200 ମିଲିଲିଟର ପେଟ୍ରୋଲର ଦାମ ବାହାରିବ। ତେଣୁ 200 ମିଲିଲିଟର ପେଟ୍ରୋଲର ଦାମ ସମାନ 65 ଟଙ୍କା ହରଣ 5 ହେଲା। 65କୁ 5ରେ ହରଣ କଲେ 5 କେ 5 ବଳିଲା 1 15, 5 ତିରିକି 15 ହେଲା, 13 ପଞ୍ଚା 65, 13 ଟଙ୍କା। ତେଣୁ 200 ମିଲିଲିଟରକୁ ହେଉଛି 13 ଟଙ୍କା। 1 ଲିଟର 200 ମିଲିଲିଟର ପେଟ୍ରୋଲର ଦାମ କ'ଣ କରାଯିବ ନା 1 ଲିଟର କହୁଛି 65 ଟଙ୍କା, ତେଣୁ 65 ଟଙ୍କା ଯୋଗ 13 ଟଙ୍କା ସମାନ 5 3 8, 6 1 7, 78 ଟଙ୍କା। ଅତଏବ 1 ଲିଟର 200 ମିଲିଲିଟର ପେଟ୍ରୋଲର ଦାମ 78 ଟଙ୍କା। ଦେଖ 13 ନମ୍ବର, ତୁମ ଘରେ 5 ଲିଟର ବାଦାମ ତେଲ ଥିଲା, ତହିଁରୁ 4 ଲିଟର 200 ମିଲିଲିଟର ତେଲ ଖର୍ଚ୍ଚ କରାଗଲା, ଆଉ କେତେ ତେଲ ରହିଲା? ଦେଖ, ଥିଲା ଗଲା ରହିଲା ବୋଲେ ତା ଅର୍ଥ କ'ଣ କରାଯିବ ନା ବିୟୋଗ କରାଯିବ। 5 ଲିଟର ତେଲ ଥିଲା, 4 ଲିଟର 200 ମିଲିଲିଟର ଖର୍ଚ୍ଚ ହେଲା ଗଲା, ତେଣୁ 5 ଲିଟରରୁ 402 ଲିଟର 200 ମିଲିଲିଟରକୁ ବିୟୋଗ କରିବା।
ଘରେ ବାଦାମ ତେଲ ଥିଲା ସମାନ 5 ଲିଟର। ଘରେ ତେଲ ଖର୍ଚ୍ଚ ହେଲା, ଘରେ ତେଲ ଖର୍ଚ୍ଚ ହେଲା କେତେ ନା 4 ଲିଟର 200 ମିଲିଲିଟର ହେଲା। ତାହେଲେ ବଳକା ରହିଲା କ'ଣ କରିବା ନା 5 ଲିଟର ଫେଡ଼ାଣ 4 ଲିଟର 200 ମିଲିଲିଟର ହେଲା। ୟାକୁ ବିୟୋଗ କଲେ ଏଠି ଖାଲି ଲିଟର ଅଛି, ଏଠି ଲିଟର ମିଲିଲିଟର ଅଛି, ତେଣୁ 5 ଲିଟରକୁ ମିଲିଲିଟର କରିଦେବା। 1 ଲିଟରକୁ 1000 ମିଲିଲିଟର, 5 ଲିଟର ସମାନେ 5000 ମିଲିଲିଟର ବିୟୋଗ 4 ଲିଟର 200 ମିଲିଲିଟରକୁ ବିୟୋଗ ମିଲିଲିଟର କରିଦେଲେ 4200। ହେଲା। ତାହେଲେ 5000ରୁ 4200 ବିୟୋଗ କଲେ କେତେ? 800। ତେଣୁ 800 ମିଲିଲିଟର। ଅତଏବ ଆଉ ତେଲ ବଳକା ରହିଲା 800 ମିଲିଲିଟର। ବୁଝିପାରିଲ? ଦେଖ 14 ନମ୍ବର, କ୍ଷୀରି କରିବା ପାଇଁ ତୁମର 1 ଲିଟର କ୍ଷୀର ଆବଶ୍ୟକ। ତୁମ ଗାଈଠାରୁ 450 ମିଲିଲିଟର କ୍ଷୀର ମିଳିଲା, ଆଉ କେତେ କ୍ଷୀର ଆଣିଲେ ତୁମେ କ୍ଷୀରି କରିପାରିବ? ଦେଖ, କ୍ଷୀରି ପାଇଁ କେତେ କ୍ଷୀର ଦରକାର? 1 ଲିଟର କ୍ଷୀର ଦରକାର। କିନ୍ତୁ ତୁମ ଗାଈଠାରୁ ତୁମେ କ୍ଷୀର ପାଇଲ 450 ମିଲିଲିଟର, ତାମାନେ ଆଉ କେତେ ହେଲେ 450 ଲିଟର ଅଛି ତୁମ ପାଖେ, ଆଉ କେତେ କ୍ଷୀର ଆଣିଲେ 1 ଲିଟର ହେବ? ତେଣୁ 1 ଲିଟରରୁ 450 ମିଲିଲିଟରକୁ ବିୟୋଗ କରିଦେଲେ ଆମେ ଉତ୍ତର ପାଇଯିବା। କ୍ଷୀରି ପାଇଁ କ୍ଷୀର ଆବଶ୍ୟକ କେତେ ନା 1 ଲିଟର ହେଲା। ଗାଈଠାରୁ କ୍ଷୀର ମିଳିଲା କେତେ? ଗାଈଠାରୁ କ୍ଷୀର ମିଳିଲା 450 ମିଲିଲିଟର ନା ନାଇଁ? ତାହେଲେ ଆବଶ୍ୟକ କ୍ଷୀର କେତେ ଅଛି ଆଉ? ଆବଶ୍ୟକ କ୍ଷୀର ସମାନ କ'ଣ କରିବା ନା 1 ଲିଟର ଫେଡ଼ାଣ 450 ମିଲିଲିଟର। ଦେଖ, 1 ଲିଟରରୁ 450 ମିଲିଲିଟର କିପରି ବିୟୋଗ କରାଯିବ ନା 1 ଲିଟରକୁ ମିଲିଲିଟର କରିଦିଅ, 1000 ମିଲିଲିଟର ଫେଡ଼ାଣ 450 ମିଲିଲିଟର ହେଲା। 1000ରୁ 450 ବିୟୋଗ କଲେ 550, 550 ମିଲିଲିଟର। ଅତଏବ ଆଉ 550 ମିଲିଲିଟର କ୍ଷୀର ଆଣିଲେ କ୍ଷୀରି କରିପାରିବା।
ବୁଝିହେଲା? 15 ନମ୍ବର, ମିନି ଓ ନିନି ମିଶି 1 ଲିଟର କ୍ଷୀର ପିଇଲେ। ମିନି ନିନି ଅପେକ୍ଷା 200 ମିଲିଲିଟର କ୍ଷୀର ଅଧିକ ପିଇଲା। କିଏ କେତେ କ୍ଷୀର ପିଇଲା? ଦେଖ, ଏଠି ମିନି ଆଉ ନିନି ଦୁଇ ଜଣ ମିଶିକିରି 1 ଲିଟର କ୍ଷୀର ପିଇଛନ୍ତି, କିନ୍ତୁ ସେମାନେ ସମାନ ନ ପିଇକି ମିନି ଅଧିକ କ୍ଷୀର ପିଇଛି। କାହାଠାରୁ? ନିନି ଠାରୁ। କେତେ ଅଧିକ ପିଇଛି ନା 200 ମିଲିଲିଟର ଅଧିକ କ୍ଷୀର ପିଇଲା। ତାହେଲେ ନିନି କେତେ ପିଇଲା, ମିନି କେତେ ପିଇଲା ବାହାର କରିବା। ଦେଖ, ମନେକର ଗୋଟେ ବୋତଲରେ 1 ଲିଟର କ୍ଷୀର ଅଛି, ତାକୁ ଆମେ ଦୁଇ ଜଣଙ୍କୁ ବାଣ୍ଟିକି ଦେବା। ଜଣେ 200, ମିନି 200 ମିଲିଲିଟର ଅଧିକ କ୍ଷୀର ପିଇବ। ସେଥିପାଇଁ କ'ଣ କରିବା? ଦେଖ, ଏଇ ଯେଉଁ ଅଧିକ 200 ମିଲିଲିଟର ପିଇବ ମିନି, ସେ ବୋତଲରୁ 200 ମିଲିଲିଟର କ୍ଷୀର ଆଗ ମିନିକୁ ଦେଇଦେବା। ହେଲା, ଅଧିକଟା ତାକୁ ଦେଇଦେଲେ ଆଉ ରହିଲା କେତେ ନା 1 ଲିଟରକୁ 1000 ମିଲିଲିଟର, ସେଥିରୁ 200 ଗଲେ ଆଉ ରହିଲା 800। ତେବେ ସେ 800 ମିଲିଲିଟରକୁ ଏଥର ମିନି ଆଉ ନିନି ସମାନ ଭାବରେ ବାଣ୍ଟିକି ପିଇବେ। ତେଣୁ 800କୁ ଦୁଇ ଭାଗ କରିଦେଲେ 400। ତେଣୁ ନିନି 400 ପାଇବ ଆଉ ମିନି ଆଉ 200 ଅଧିକା ସେ ପିଇଛି ଆଗକିରି, ତେଣୁ 400ରେ 200 ଯୋଗ କରିଦେଲେ 600। ମିନି ଓ ନିନି ମିଶି କ୍ଷୀର ପିଇଲେ 1 ଲିଟର ହେଲା। ମିନି ନିନି ଅପେକ୍ଷା 200 ମିଲିଲିଟର ଅଧିକ ପିଇବ। ହେଲା, ଏ ଯେଉଁ 200 ଅଧିକ ମୁଁ କହିଛି, ପ୍ରଥମେ 200 ମିନିକି ଦେଇଦେବା। ମିନି ପିଇଲା ଅଧିକ 200 ନା ନାଇଁ, ମିନି ପିଇଲା ଅଧିକ 200 ମିଲିଲିଟର ନା ନାଇଁ, ତାହେଲେ ଆଉ ରହିଲା କେତେ ବଳକା? ମିନିକୁ ଅଧିକ ଯେଉଁ 200 ଦେଇଦେଲା ପରେ ଆଉ ବଳକା ରହିଲା କ'ଣ କରିବା ନା 1 ଲିଟର ତେଲ କ୍ଷୀର ଥିଲା, ସେଥିରୁ 200 ତାର ଅଧିକ ସେ ପିଇଦେଲା, ତେଣୁ ଆଉ ରହିଲା କେତେ? 1 ଲିଟର କହୁଛି 1000 ମିଲିଲିଟର ଫେଡ଼ାଣ 200 ମିଲିଲିଟର ସମାନ 800 ମିଲିଲିଟର ଆଉ ରହିଲା। ଏ 800କୁ ଦୁଇ ଭାଗ କଲେ, ତେବେ ନିନି ପିଇଲା ସମାନ 800 ହରଣ 2, 400 ମିଲିଲିଟର। ଆଉ ମିନି ପିଇଲା ସେ 400 ପାଇଛି ସେଥିରୁ, ବୋଲେ 800କୁ ଦୁଇ ଭାଗ କଲେ 400 400, ତେଣୁ ମିନି ପିଇବ ତାଠୁ 200, ବୋଲେ 400 ଯୋଗ 200 ଅଧିକ ସମାନ 600 ମିଲିଲିଟର। ବୁଝି ହେଉଛି? ଅତଏବ କିଏ କେତେ କ୍ଷୀର ପିଇଲା? ଅତଏବ ନିନି 400 ମିଲିଲିଟର କ୍ଷୀର ପିଇଲା, ମିନି 600 ମିଲିଲିଟର କ୍ଷୀର ପିଇଲା। ଦେଖ 16 ନମ୍ବର, ତୁମ ବାପା ବଜାରରୁ 2 ଲିଟର ସୋରିଷ ତେଲ, 250 ମିଲିଲିଟର ନଡ଼ିଆ ତେଲ, 750 ମିଲିଲିଟର ବାଦାମ ତେଲ ଆଣିଲେ। ସେ ମୋଟରେ କେତେ ପରିମାଣର ତେଲ ଆଣିଲେ? ଦେଖ, ସବୁ ପ୍ରକାର ତେଲକୁ ଯୋଗ କରିଦେଲେ ମୋଟ ତେଲ ପାଇଯିବା। ବାପା ବଜାରରୁ ସୋରିଷ ତେଲ ଆଣିଲେ କେତେ? 2 ଲିଟର। 2 ଲିଟର। ନଡ଼ିଆ ତେଲ ଆଣିଲେ ବାପା ନଡ଼ିଆ ତେଲ ଆଣିଲେ 250 ମିଲିଲିଟର। ଏବଂ ବାପା ବାଦାମ ତେଲ ଆଣିଲେ 750 ମିଲିଲିଟର ହେଲା। ତାହେଲେ ମୋଟ କେତେ ହେଲା ନା ମୋଟ ତେଲ ଆଣିଲେ ସମାନ କ'ଣ କରିବା? ଯୋଗ କରିଦେବା ନା 2 ଲିଟର ଯୋଗ 250 ମିଲିଲିଟର ଯୋଗ 750 ମିଲିଲିଟର ନା ନାଇଁ? ତେବେ ଦେଖ, ଏଇ ଯେଉଁ 250 ମିଲିଲିଟରରେ 750 ମିଲିଲିଟର ଯୋଗ କରିଦେଲେ 1000 ମିଲିଲିଟର। 1000 ମିଲିଲିଟର ହେଇଗଲେ ହେଇଯିବ କେତେ? 1 ଲିଟର। ଆଉ ଇଏ 2 ଲିଟର, 1 ଲିଟରରେ 2 ଲିଟର ଯୋଗ କଲେ 3 ଲିଟର, ମୋଟ ହେଇଯିବ 3 ଲିଟର। ଅତଏବ ସେ ମୋଟରେ 3 ଲିଟର ତେଲ ଆଣିଲେ। ବୁଝିଲ? 17 ନମ୍ବର, ତୁମ ଘରେ 5 ଲିଟର କିରାସିନି ଅଛି। ତୁମର ପ୍ରତିଦିନ 500 ମିଲିଲିଟର କିରାସିନି ଖର୍ଚ୍ଚ ହୁଏ। ଉକ୍ତ କିରାସିନି ତୁମ ଘରେ କେତେ ଦିନରେ ଖର୍ଚ୍ଚ ହୋଇଯିବ? ଘରେ କିରୋସିନି ଅଛି, ଘରେ କିରାସିନି ଅଛି 5 ଲିଟର। ଘରେ ପ୍ରତିଦିନ ଖର୍ଚ୍ଚ ହୁଏ, ଘରେ ପ୍ରତିଦିନ କିରାସିନି ଖର୍ଚ୍ଚ ହୁଏ କେତେ ଲେଖାଏଁ? 500 ମିଲିଲିଟର ଲେଖାଏଁ। ତାହେଲେ କେତେ ଦିନ ଯିବ ଏଇ 5 ଲିଟର କିରୋସିନି? ନା 1 ଲିଟରକ କେତେ ଦିନ ଯିବ? ନା 500 500 ହେଉଛି 1 ଲିଟର କିରୋସିନି ହେଲେ 2 ଦିନ ଯିବ। ତେଣୁ 5 ଲିଟରକୁ କେତେ ଦିନ ଯିବ? ଦେଖ, ଘରେ 1 ଲିଟର କିରାସିନି ଯାଏ କେତେ? 2 ଦିନ ନା ନାଇଁ? ତେଣୁ 5 ଲିଟର କିରୋସିନି ଯିବ 5 ଗୁଣନ 2 ସମାନ 10 ଦିନ। ଆମେ ମଧ୍ୟ ଏମିତି କରିପାରିବା ଯେ 5 ଲିଟରକୁ ମିଲିଲିଟର କରିକିରି ତାକୁ 500 ମିଲିଲିଟରରେ ଭାଗ କରିପାରିବା। କିନ୍ତୁ ଏଇଟା ସହଜ ହେବ ବୋଲି ଆମେ ଏମିତି କରୁଛେ, 1 ଲିଟର କିରୋସିନ ଯାଏ 2 ଦିନ, 5 ଲିଟର କିରୋସିନ ଯିବ 5 ଗୁଣନ 2 ସମାନ 10 ଦିନ ହେଲା। ଏମିତି 5 ଲିଟରକୁ 5000, 5000 ହରଣ 500 ହେଲା। ଏମିତି କଲେ ବି ହେବ, ସେ 10 ଦିନ ବାହାରିବ। ଅତଏବ ଉକ୍ତ କିରୋସିନି 10 ଦିନରେ ଖର୍ଚ୍ଚ ହେବ। ବୁଝିପାରିଲ? 18 ନମ୍ବର, 1 ଲିଟର ରାଶି ତେଲର ଦାମ 45 ଟଙ୍କା ହେଲେ 100 ମିଲିଲିଟର ରାଶି ତେଲର ଦାମ କେତେ ହେଲା? ଆମକୁ 100 ମିଲିଲିଟର ବାହାର କରିବାକୁ ଅଛି। ତେଣୁ 1 ଲିଟରକ ହେଲା 1000 ମିଲିଲିଟର ସମାନ 1 ଲିଟର। ତେଣୁ 45କୁ 10 ଭାଗ କଲେ 100 ମିଲିଲିଟର ତେଲର ଦାମ ବାହାରି ପଡ଼ିବ। ଦେଖ, 1 ଲିଟର ରାଶି ତେଲର ଦାମ ସମାନ 45 ଟଙ୍କା। 100 ମିଲିଲିଟର ତେଲର ଦାମ ସମାନ 45 ହରଣ 10। ୟାକୁ ହରଣ କଲେ ଏଇ ଟଙ୍କାକୁ 45 ଟଙ୍କା ହରଣ 10, 45 ଟଙ୍କାକୁ ପଇସା କରିଦେଲେ 1 ଟଙ୍କା 100 ପଇସା, ତେଣୁ 4500 ପଇସା ହରଣ 10। 4500କୁ 10ରେ ହରଣ କଲେ ଗୋଟିଏ ଶୂନକୁ ବାଦ ଦେବା, କାରଣ ଶୂନ ହେଇଯିବ, ଏକକ ସ୍ଥାନ ଅଙ୍କଟି ଭାଗଶେଷ ହେବ, ତେଣୁ 450 ପଇସା। ୟାକୁ ଟଙ୍କା ପଇସା କରିଦେଲେ 4 ଟଙ୍କା 50 ପଇସା। ଅତଏବ 100 ମିଲିଲିଟର ରାଶି ତେଲର ଦାମ 4 ଟଙ୍କା 50 ପଇସା। ବୁଝିଲ? ଦେଖ, 19 ନମ୍ବର, 4 ଲିଟର ସୋରିଷ ତେଲର ଦାମ ଯେତେ, 5 ଲିଟର ବାଦାମ ତେଲର ଦାମ ସେତେ। 1 ଲିଟର ସୋରିଷ ତେଲର ଦାମ 50 ଟଙ୍କା ହେଲେ 1 ଲିଟର ବାଦାମ ତେଲର ଦାମ କେତେ ହେବ? ଦେଖ, ଏଇ ଯେଉଁ ପ୍ରଶ୍ନର ସମାଧାନ ଆମେ କେମିତି କରୁଛେ। 4 ଲିଟର ସୋରିଷ ତେଲର ଦାମ ଯେତେ, 5 ଲିଟର ବାଦାମ ତେଲର ଦାମ ସେତେ। ଆମକୁ 1 ଲିଟର ସୋରିଷ ତେଲର ଦାମ ଦିଆଯାଇଛି 50 ଟଙ୍କା, ତେଣୁ ଆମେ 4 ଲିଟର ସୋରିଷ ତେଲର ଦାମ ବାହାର କରିବା। ସେତିକି ଟଙ୍କା ହେବ 5 ଲିଟର ବାଦାମ ତେଲର ଦାମ, ଏବଂ 5 ଲିଟର ବାଦାମ ତେଲର ଦାମକୁ 5ରେ ହରଣ କରିଦେବା, 1 ଲିଟର ବାଦାମ ତେଲର ଦାମ ବାହାରିବ। ବୁଝିପାରିଲ? 4 ଲିଟର ସୋରିଷ ତେଲର ଦାମ ସମାନ ଯେତେ, 5 ଲିଟର ବାଦାମ ତେଲର ଦାମ ସେତେ ହେଲା। ଅର୍ଥାତ୍ 4 ଲିଟର ସୋରିଷ ତେଲର ଦାମ ସମାନ 5 ଲିଟର ବାଦାମ ତେଲର ଦାମ। ଏବେ 1 ଲିଟର ସୋରିଷ ତେଲର ଦାମ 50 ଟଙ୍କା। 1 ଲିଟର ସୋରିଷ ତେଲର ଦାମ 50 ଟଙ୍କା, ତେଣୁ 4 ଲିଟର ସୋରିଷ ତେଲର ଦାମ ବାହାର କରିବା। 50 ଗୁଣ 4 ନା ନାହିଁ, 5 20 ହେଇଗଲା 200 ଟଙ୍କା। ତାହେଲେ ପ୍ରଶ୍ନାନୁସାରେ 5 ଲିଟର ବାଦାମ ତେଲର ଦାମ 200 ଟଙ୍କା। 5 ଲିଟର ବାଦାମ ତେଲର ଦାମ ହେଉଛି 200 ଟଙ୍କା। ତାହେଲେ 1 ଲିଟର ବାଦାମ ତେଲର ଦାମ କେତେ? କ'ଣ କରିବା ନା 5 ଲିଟର ବାଦାମ ତେଲକୁ ଯଦି 200, 1 ଲିଟରକୁ 200 ହରଣ 5 ଲିଟର, 200 ଟଙ୍କା ହରଣ 5, 5 ଚଉକୁ 20, ଗୋଟେ ଶୂନ, 40 ଟଙ୍କା। ଅତଏବ 1 ଲିଟର ବାଦାମ ତେଲର ଦାମ 40 ଟଙ୍କା। ବୁଝିହେଲା? 20 ନମ୍ବର, 1 ଲିଟର ସୋରିଷ ତେଲର ଦାମ 160 ଟଙ୍କା ହେଲେ 750 ମିଲିଲିଟର ସୋରିଷ ତେଲର ଦାମ କେତେ? ଦେଖ, ଆମକୁ 1 ଲିଟର ସୋରିଷ ତେଲର ଦାମ ଦିଆଯାଇଛି, 750 ମିଲିଲିଟର ତେଲର ଦାମ ବାହାର କରିବାର ଅଛି। ବୁଝିହେଲା? ତେଣୁ ଆମେ ଏ ଯେଉଁ 750 ମିଲିଲିଟର, 1 ଲିଟରକୁ 4 ଭାଗେ କଲେ 4 ଭାଗରୁ 3 ଭାଗେ ହେଉଛି 750 ମିଲିଲିଟର ହେଲା। ତେଣୁ ପ୍ରଥମେ ଆମେ 4 ଭାଗେ କରିକି 1 ଲିଟରକୁ 4 ଭାଗ କଲେ 250 ମିଲିଲିଟର। ତେଣୁ 250କୁ 3ରେ ଗୁଣିଲେ 750 ମିଲିଲିଟର। ତେଣୁ ଆମେ ପ୍ରଥମେ 250 ମିଲିଲିଟର ତେଲର ଦାମ ବାହାର କରିବା, ତାପରେ 750 ମିଲିଲିଟର ତେଲର ଦାମ ବାହାର କରିବା। ଦେଖ, 1 ଲିଟର ସୋରିଷ ତେଲର ଦାମ 160 ଟଙ୍କା। ତେଣୁ 250 ମିଲିଲିଟର ତେଲର ଦାମ କ'ଣ କରିବା ନା 4 ଭାଗ କରିଦେବା 160କୁ, କାରଣ 1 ଲିଟରକୁ 4 ଭାଗ କଲେ 250 ମିଲିଲିଟର ହେଉଛି। ତେଣୁ 160 ଟଙ୍କା ହରଣ 4, 4 ଚଉକୁ 16, ଗୋଟେ ଶୂନ, 40 ଟଙ୍କା ହେଲା। 250 ମିଲିଲିଟର ତେଲର ଦାମ ହେଲା 40 ଟଙ୍କା। ତାହେଲେ 750 ମିଲିଲିଟର ତେଲର ଦାମ କେତେ ନା 750କୁ 3ରେ ଗୁଣିଲେ, 250କୁ 3ରେ ଗୁଣିଲେ 750। ତେଣୁ 40କୁ 3ରେ ଗୁଣିଦେବା, 40 ଗୁଣ 3 ସମାନ 3 ଚଉକୁ 12, 120 ଟଙ୍କା। ଅତଏବ 750 ମିଲିଲିଟର ତେଲର ସୋରିଷ ତେଲର ଦାମ ହେଲା 120 ଟଙ୍କା। ବୁଝିପାରିଲ? ଏଥିସହିତ ତରଳ ପଦାର୍ଥର ମାପର ଅଭ୍ୟାସ କାର୍ଯ୍ୟରେ ଥିବା ସମସ୍ତ 20ଟି ଯାକ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଗାମୀ ଭିଡ଼ିଓରେ ସମୟ ଜାଣିବା ପାଠର ଅଭ୍ୟାସ କରିବା। ତେଣୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।